ୟସ୍ ବାତ୍ୟା କାହା ପାଇଁ ସର୍ବନାଶ ହୋଇଥିବା ବେଳେ କଟକ ସଦର ବ୍ଲକ ପ୍ରଶାସନ ପାଇଁ ପୁଷମାସ ସାବ୍ୟସ୍ତ ହେବା ପାଇଁ ଯାଉଛି। କାରଣ କଟକ ଜିଲ୍ଲାରେ ୟସ୍ର ପ୍ରଭାବ ପଡ଼ିନଥିବା ବେଳେ କେଉଁଠି ବି ଜନସାଧାରଣ କ୍ଷୟକ୍ଷତି ନ ହେବା, ରାସ୍ତାଘାଟ କ୍ଷତି ନ ହେବା ଏବଂ ଚାଳ ଛପର ଉଡ଼ିନଥିବା, କୌଣସି ଘର ଭାଙ୍ଗି ନଥିବା ସରକାରୀ ରିପୋର୍ଟ ଦର୍ଶାଇଥିବା ବେଳେ କିଭଳି ଭାବରେ କଟକ ସଦର ବ୍ଲକରେ ସରକାରୀ ଘର ଭାଙ୍ଗିଲା ବୋଲି କ୍ଷୟକ୍ଷତି ରିପୋର୍ଟ ଜିଲ୍ଲାପାଳଙ୍କ ପାଖକୁ ପଠାଇଛନ୍ତି। ଏହା ଜଣାପଡ଼ିବା ପରେ କଟକ ସଦର ବିଜେପି ନେତା ଦିଲ୍ଲୀପ ମଲ୍ଲିକ ଜିଲ୍ଲାପାଳଙ୍କୁ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ଚାଳ ଛପର ଘର ନଷ୍ଟ ହୋଇନଥିବା ବେଳେ କିଭଳି ଭାବେ 36ଟି ସରକାରୀ ଘର ନଷ୍ଟ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ନିରୂପଣ କରାଯାଇଛି 79 ଲକ୍ଷ ଟଙ୍କା, ଏହା ବିଶ୍ୱାସଯୋଗ୍ୟ କି? ତେଣୁ ସାନି ତଦନ୍ତ କରିବାକୁ ନିବେଦନ କରିଛନ୍ତି। ଭାତ ହାଣ୍ଡିରୁ ଗୋଟିଏ ଉଠାଇବା ଭଳି ଆୟତପୁର ହାଇସ୍କୁଲ କ୍ଷୟକ୍ଷତି ହୋଇଛି ବୋଲି ସରକାରୀ ସ୍ତରରେ ଜିଲ୍ଲାପାଳ ପାଖକୁ ରିପୋର୍ଟ ପ୍ରଦାନ କରାଯାଇଛି। ଆପଣମାନେ ଦେଖନ୍ତୁ ଆଇତପୁର ସ୍କୁଲର ଦୃଶ୍ୟ। ଏଇଥିରୁ ପ୍ରମାଣିତ ହୋଇଯାଉଛି କଟକ ସଦର ବ୍ଲକ ପ୍ରଶାସନ ଅଧିକାରୀଙ୍କ କାର୍ଯ୍ୟପ୍ରଣାଳୀ କେତେ ସ୍ୱଚ୍ଛ। ଅନ୍ୟପଟେ ସଦର ବ୍ଲକ ବିଡିଓ ମହାମାରୀ ଆଳ ଦେଖାଇ ମତାମତ ଦେବା ପାଇଁ ମନ କରିବା ବିଡିଓଙ୍କ କାର୍ଯ୍ୟକଳାପ କିଭଳି ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ୟସ୍ କାହା ପାଇଁ ସର୍ବନାଶ ହୋଇଥିବା ବେଳେ ଏଇଭଳି କିଛି ଭ୍ରଷ୍ଟ ଅଧିକାରୀଙ୍କ ପାଇଁ ପୁଷମାସ ସାବ୍ୟସ୍ତ ହୋଇଛି।
ଦିଲ୍ଲୀପ ମଲ୍ଲିକ, କଟକ ସଦର ବିଜେପି ନେତା। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଇଏ ହେଉଛି ଜିଲ୍ଲାର ଏ ଯେଉଁ ୟାସ୍ ବାତ୍ୟା ନେଇକରି କ୍ଷୟକ୍ଷତି ଆକଳନ କରାଯାଇଥିବା ରିପୋର୍ଟ, ଯେଉଁଥିରେ କଟକ ସଦର ବ୍ଲକ, ମାହାଙ୍ଗା, ନିଶ୍ଚିନ୍ତକୋଇଲି, ସାଲେପୁର ଏବଂ କଟକ ମହାନଗର ନିଗମ, ଏଇଭଳି ବ୍ଲକ ଏବଂ ମ୍ୟୁନିସିପାଲ କର୍ପୋରେସନର ମଧ୍ୟ ତଥ୍ୟ ରହିଛି। ଏଇ ଯେଉଁ ତଥ୍ୟ ସଂଗ୍ରହ କରାଯାଇଛି, କିଏ କଲା? ଆର୍ଆଇ ଯାଇଥିଲେ ସ୍ପଟକୁ? ବ୍ଲକର କର୍ମଚାରୀ ଅଫିସରମାନେ ଯାଇଥିଲେ ସ୍ପଟକୁ? କେହି ଯାଇନାହାନ୍ତି। ଇଏ କେବଳ ଗୋଟେ ଲୁଟ୍ କରିବା ପାଇଁ ଏବଂ ଗୋଟେ ବ୍ଲକ ଅଫିସରେ ବସିକରି ଚିଠା ପ୍ରସ୍ତୁତ କରିଦେଇକରି ପଠେଇଦେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ଜିଲ୍ଲାପାଳ ମଧ୍ୟ ରାଜ୍ୟକୁ ପଠେଇଦେଲେ। ରାଜ୍ୟର ବଜେଟ୍ ହେଇଗଲା ଯେ 600 କୋଟିରୁ ଉର୍ଦ୍ଧ୍ୱ କ୍ଷୟକ୍ଷତି ହେଇଛି। ଇଏ ସେଇଭଳି ଶାସନ ଚାଲିଛି ଏଠି ଏବଂ ଅନ୍ଧ ଶାସନ ଚାଲିଛି ଏବଂ ସାଧାରଣ ଗରିବ ଲୋକର ଘର ଭାଙ୍ଗି ନାହିଁ, ସାଧାରଣ ଚାଷ ଜମି ବା ଫସଲ ନଷ୍ଟ ହେଇନାହିଁ, ଏଥିରେ ନିଲ୍। କୌଣସି ମାଛ ଚାଷ ନିଲ୍ କ୍ଷତିରେ ବା କେଉଁଠି ଇଲେକ୍ଟ୍ରିକ୍ ଖୁଣ୍ଟ ନଷ୍ଟ ହେଇଛି ତା ବି ନିଲ୍। ଏ ସବୁ ନିଲ୍ ଥିଲାବେଳେ, ମାତ୍ର 55 ମିଲିଲିଟରରୁ କମ୍ ବର୍ଷା ହେଇଥିଲା ବେଳେ ଏବଂ 50-55 ବେଗରେ ପବନ ତାରି ଭିତରେ ହେଇଥିବା ବେଳେ, ଯେଉଁଠି ଗଛ, ସଜନା ଗଛ, କଦଳୀ ଗଛ ଭାଙ୍ଗି ନାହିଁ, ସେଠି ଆମର କଟକ ସଦର ବ୍ଲକର 36ଟି କୋଠା ଘର, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ବା ଆଜବେଷ୍ଟସ୍ ଘର, ଇଏ ଡ୍ୟାମେଜ୍ ହେଇଯାଇଛି। ସେଇଭଳି ଭାବରେ ଯଦି ଖାଲି କଟକ ସଦର ନୁହେଁ, ଜିଲ୍ଲାର ସାଲେପୁର ବ୍ଲକ, ମାହାଙ୍ଗା ବ୍ଲକ, ନିଶ୍ଚିନ୍ତକୋଇଲି ବ୍ଲକ, ଏଠି ମଧ୍ୟ ଡ୍ୟାମେଜ୍ ଦେଖାଯାଇଛି, ଯେଉଁଟାକି ଆର ଆଭରେଜ୍ କଷ୍ଟ ବି କରାଯାଇଛି, ପ୍ରୋଜେକ୍ଟ କଷ୍ଟ କରାଯାଇଛି 1.5 କୋଟି, କୋଟି କୋଟିଏ 20 ଲକ୍ଷ। ଆମର କଟକ ସଦର ବ୍ଲକରେ 79 ଲକ୍ଷ। ତେଣୁ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସରକାରୀ ଅଫିସରମାନେ ଯାଆନ୍ତୁ, ଦେଖନ୍ତୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଏ ବିଷୟରେ ମୁଁ ଟ୍ୱିଟ୍ କରିଥିଲି ଏବଂ ଏସ୍ଆର୍ସିଙ୍କୁ ମଧ୍ୟ ମୁଁ ଟ୍ୱିଟ୍ ମାଧ୍ୟମରେ ଜଣାଇଛି, ଅଭିଯୋଗ କରିଛି। ଏ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ଏମିତି ଏ ଲୁଟ୍ କରା ନଯାଉ। ପ୍ରକୃତ ମାନେ ଲୋକଙ୍କ ପାଇଁ ଇଏ ପ୍ରଶାସନ କାମ କରୁନାହିଁ। କାରଣ ଲୋକଙ୍କର ଗୋଟେ ଗରିବ ଲୋକ ହଜାର ହଜାର ଚାଳ ଘର ଭାଙ୍ଗି ନଥିଲା ବେଳେ ଗୋଟିଏ ଗୋଟିଏ ଚାଳ ଘର ଭାଙ୍ଗି ନାହିଁ, ସରକାରୀ କୋଠା ଭାଙ୍ଗିଗଲା। ଏମାନେ ଇଏ ଏଭଳି ପ୍ରଶାସକ ଏବଂ ଏଭଳି ଅଧିକାରୀ, ତାଙ୍କର ଏତେ ଦକ୍ଷତା ଅଛି, ଯେଉଁଟାକି ଏଥିରୁ ପ୍ରମାଣିତ ହେଉଛି ଏମାନେ ଲୋକଙ୍କ ପାଇଁ ନୁହନ୍ତି, ବରଂ ଠିକାଦାର ଏବଂ ରାଜନେତାଙ୍କର ଚିଠାରେ ଇଏ କାମ କରୁଛନ୍ତି। ଇଏ ହେଉଛି ଆମ ପ୍ରଶାସନିକ ଦକ୍ଷତା ଆମ କଟକ ଜିଲ୍ଲାରେ।
ଆପଣ ପରିଚୟ?
ମୁଁ ନିର୍ମଳ କୁମାର ଦାସ, ପୂର୍ବତନ ସରପଞ୍ଚ, ପରମହଂସ ଗ୍ରାମ ପଞ୍ଚାୟତ, କଟକ ସଦର ବ୍ଲକ।
ବାତ୍ୟା ୟାସ୍‌କୁ ନେଇକି ଏବେ ଯେଉଁ ରିପୋର୍ଟ ଯାଇଛି, ସେଥିରେ ଆପଣଙ୍କ ମତାମତ କ'ଣ?
ବାତ୍ୟା ୟାସ ଯେଉଁ ହେଇଥିଲା, ସେଥିରେ କଟକ ସଦର ବ୍ଲକ ଅଞ୍ଚଳରେ କିଛି ପ୍ରଭାବ ତାର ନାହିଁ। ସାଧାରଣ ଜନତାଙ୍କର ଚାଳ ଘରଟିଏ ବି ଏଥିରେ ଉଡ଼ିଯାଇନାହିଁ। ତେଣୁ ସଦର ବ୍ଲକ ପ୍ରଶାସନ ଯେଉଁ କ୍ଷୟକ୍ଷତିର ରିପୋର୍ଟ କରିଛି ସରକାରୀ ଅନୁଷ୍ଠାନମାନଙ୍କର, ତାହା ସମ୍ପୂର୍ଣ୍ଣ ମିଥ୍ୟା। କେବଳ ଯୋଜନା ସରକାରୀ ଅର୍ଥକୁ କେମିତି ଲୁଟ୍ କରିବା, ଆଉ ଆର କିଛି ନାହିଁ। ଏଇ ଗୋଟିଏ ଯୋଜନା ସେମାନଙ୍କର ରହୁଛି। ସେମାନେ ପୂର୍ବରୁ ମଧ୍ୟ ଏଇଭଳି କିଛି ସରକାରୀ ଅର୍ଥକୁ ମିଥ୍ୟା ବିଲ୍ କରିକିରି ଖାଇଯାଇଛନ୍ତି ଆଉ ସେଥିରେ ଖାଇବାର ସଫଳ ହେଇଯାଇଛନ୍ତି। ତେଣୁ ସେମାନଙ୍କର ଅଭ୍ୟାସରେ ପରିଣତ ହେଇଗଲାଣି ଦୁର୍ନୀତି କରିବା କଟକ ସଦର ବ୍ଲକ ପ୍ରଶାସନର।
ଆପଣ ନା?
ଅଶୋକ କୁମାର ବେହେରା।
ଘର?
ତେଲଦିଆ।
ଏ ଯେଉଁ ସରକାରୀ ରିପୋର୍ଟରେ ଦର୍ଶାଯାଇଛି ଯେ ବାତ୍ୟାରେ ସରକାରୀ ଘର ଭାଙ୍ଗିଛି, ଆପଣଙ୍କର କ'ଣ ସେଠି ରହୁଛି?
ବାତ୍ୟା ଯଦି ହେଇଛି, ସରକାରୀ ଘର ଯଦି ଭାଙ୍ଗିଛି, ନିଶ୍ଚିତ ଲୋକ ଜନସାଧାରଣ ଘର ଭାଙ୍ଗିଥିବ। ଆଜି ଜନସାଧାରଣ ଘର ନ ଭାଙ୍ଗିଲା, ସରକାରୀ ଘର କେମିତି ଭାଙ୍ଗିଲା?
ଏ ରିପୋର୍ଟକୁ କେତେ ଆପଣ ବିଶ୍ୱାସ?
ବିଶ୍ୱାସ ଏଇଆ କରୁଛି, ଯଦି ସରକାରୀ ଘର ଭାଙ୍ଗିଲା, ଯଦି ଲୋକଙ୍କ ଘର ନ ଭାଙ୍ଗିଲା, ଚାଳ ଛପର ଘର ନ ଭାଙ୍ଗିଲା, ସରକାରୀ ଘର ତ କୋଠା ଘର, ସେ କେମିତି ଭାଙ୍ଗିଲା? ଏଇଟା ଗୋଟେ ସାଧାରଣ ସନ୍ଦେହ ସୃଷ୍ଟି ହେବ ଆଉ।
Bureau report, Chetana express.